ମୋ ନାଁ ଦୀପ୍ତିମୟୀ କର। ମୁଁ ଭୁବନେଶ୍ୱରରୁ ଆସିଥିଲି। ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ ଆଉ କାହ୍ନୁ ବାବୁ ଆଉ ଆଶୁତୋଷ ବାବୁ ସେଥିରେ ବି ଅଛନ୍ତି। ସିଏ ତାଙ୍କରି ପ୍ରଚେଷ୍ଟାରେ ଏଇ ଆସୋସିଏସନ ଆଗକୁ ବଢି ଚାଲିଛି। ଆଉ ସାମ୍ବାଦିକ ମାନଙ୍କର ପେନସନ କରିବା ପାଇଁ ସେ ହାଇକୋର୍ଟରେ ପିଟିସନ ଦାୟର କରିଥିଲେ ଆଉ ସରକାରଙ୍କୁ ମଧ୍ୟ ଦେଖା କରିକି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ସେଥିପାଇଁ ଆମେ ସମସ୍ତେ, କାହ୍ନୁ ବାବୁ, ଆଶୁତୋଷ ବାବୁ, ସବୁ ଡିଷ୍ଟ୍ରିକ୍ଟ ବୁଲିକି ସିନିୟର ଜର୍ଣ୍ଣାଲିଷ୍ଟ ଯେଉଁମାନେ ଅଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ଅର୍ଗାନାଇଜ କରାଯାଉଛି ଏବଂ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ଯଥାଶୀଘ୍ର ସିନିୟର ମାନଙ୍କୁ ପେନସନ ପ୍ରଦାନ କରାଯାଉ।
ମୁଁ ଦେବେନ୍ଦ୍ର ସିଂ, ଆଡଭାଇଜର, ଓଡ଼ିଶା ବରିଷ୍ଠ ସାମ୍ବାଦିକ ସଂଘ। ଆମେ ଭୁବନେଶ୍ୱରରୁ ଆସିଛୁ। ଆମେ ଯେତେବେଳେ ପ୍ରଥମେ କେସ୍କୁ ଯାଇଥିଲୁ ଯେ ସାମ୍ବାଦିକମାନେ କେମିତି ପେନସନ ପାଇବେ, 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଦୁରାବସ୍ଥାରେ ଚଳୁଛନ୍ତି, ସେମାନେ କେମିତି ପେନସନ ପାଇବେ, ସେଥିପାଇଁ ଆମେ ଯେତେବେଳେ ପ୍ରଥମେ ଜୁଡିସିଆଲକୁ ଯାଇଥିଲୁ, ହାଇକୋର୍ଟ ଯାଇଥିଲୁ, ସେତିକିବେଳେ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିଥିଲୁ, ଦୀପ ଜାଳିଥିଲୁ। ଆମ ସବୁ ମେମ୍ବର ମାନେ ସେଠି ଗୋଟେ ମିଟିଂ କରିକି ଏବେ ବର୍ତ୍ତମାନ ଆମେ ସମ୍ବଲପୁର ଆସିଛି। ଏଠି ଜୋନାଲ ମିଟିଂ ଆମର ହେଲା। ଆମେ ବର୍ତ୍ତମାନ ସମଲେଶ୍ୱର ପାଖରେ ଆମେ ଦୀପ ଜାଳୁଛୁ, କେମିତି ଯୋଉ ଆମର ବରିଷ୍ଠ ସାମ୍ବାଦିକ ମାନେ ପେନସନ ପାଇ ଉପକୃତ ହେବେ। ମୁଁ ଏତିକି ପ୍ରାର୍ଥନା କରୁଛି ସମଲେଇଙ୍କ ପାଖରେ।
କଣ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ପଦକ୍ଷେପ, ବିଭିନ୍ନ ପଦକ୍ଷେପ। ଆମେ ପିଏମଜି, ଲୋଅର ପିଏମଜିରେ ଧାରଣା ଦେବାଠୁ ଆରମ୍ଭ କରି ଆମର ମାନେ ପିଆର ଡିପାର୍ଟମେଣ୍ଟ ସହିତ ଡିସ୍କସନ ଠୁ ଆରମ୍ଭ କରି ଆଉ ଆମେ କୋର୍ଟକୁ ଯିବା ପର୍ଯ୍ୟନ୍ତ ଚିଫ ମିନିଷ୍ଟର ଅଟକି ଯାଉଛି ଯେ ଚିଫ ମିନିଷ୍ଟରଙ୍କ ପାଖକୁ ଫାଇଲ ଯାଉଛି କି ନାହିଁ ଆମେ ଜାଣିପାରୁନୁ।
କୋଉଠି କୋଉଠି ଅଟକି ରହିଛି?
ସବୁବେଳେ ହଁ ହାଁ ମାରୁଛନ୍ତି ଡିପାର୍ଟମେଣ୍ଟ, ହଁ ହାଁ ମାରୁଛି, କିନ୍ତୁ ଫାଇଲ ଯାଉଛି କି ନାହିଁ, କୌଣସି କାର୍ଯ୍ୟରେ ନ ହବାରୁ ଆମେ କୋର୍ଟକୁ ଗଲୁ। କୋର୍ଟ ବର୍ତ୍ତମାନ ଆମ କଥା ବିଚାର ନ ରଖିକି 3 ମାସ ସେମାନେ ଟାଇମ ଦେଇଛନ୍ତି, ସରକାରୀ ଓକିଲ ଟାଇମ ଦେଇଛି। ଆମର ଆଶା ଯେ ନିଶ୍ଚିନ୍ତ ଭାବେ କୋର୍ଟ ଆମ କଥା ଶୁଣିବେ, ଆମେ ବରିଷ୍ଠ ସାମ୍ବାଦିକମାନେ ପେନସନ ପାଇବେ।
ଏଇଟା ହେଉଛି ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ ଓଡ଼ିଶା ତରଫରୁ ଏଇଟା ଆୟୋଜନ କରାଯାଇଥିଲା। ଆମେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ୟାକୁ ଆମେ ଆୟୋଜନ କରିଥିଲୁ। ଆଉ ଏଥିରେ ହେଉଛି ଆମର ମୁଖ୍ୟତଃ ହେଲା ଯେ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ପେନସନ ଦିଆହେଉନି, ବହୁତ ଦୁଃଖର ବିଷୟ। ଆଉ 20ରୁ 22 ଯଦି ରାଜ୍ୟ ପେନସନ ଦେଇପାରିଲେ, ଓଡ଼ିଶାରେ କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବେସରକାରୀ ପେନସନ ସାମ୍ବାଦିକମାନଙ୍କୁ ଦିଆଯିବ ନାହିଁ? ସେଥିରେ ଆମର ବହୁତ ଖୁସି କଥା। ଆଜି ଆମର ଏଇ ଜୋନାଲ ମିଟିଂ ହେଇଥିଲା। ଏଥିରେ ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ଦେବଗଡ଼ ଆଉ ଆମର ବରଗଡ଼ର ଜିଲ୍ଲାର ବହୁତ ପ୍ରତିନିଧି ଆସିଥିଲେ ଆଉ ସମସ୍ତେ ତାଙ୍କର ଦୁଃଖ କାହାଣୀ କହିଲେ। ଆଉ ସେଥିରେ ସାମ୍ବାଦିକ ମାନେ ରିଟାୟାରମେଣ୍ଟ ପରେ କେତେ ଅସୁବିଧା ହେଉଛି, ସେ ବିଷୟରେ ସେମାନେ ପ୍ରାଞ୍ଜଳ ଭାବରେ କହିଲେ। ଏବଂ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଆମ ପେନସନ ହେଇପାରିନି। ଆଜି ଆମ ସାଙ୍ଗରେ ଷ୍ଟେଟ ନେତୃବୃନ୍ଦ କାହ୍ନୁ ବାବୁ ଅଛନ୍ତି, ମ୍ୟାଡାମ ଦୀପ୍ତିମୟୀ କର ଅଛନ୍ତି, ଆଉ ଇଏ ଚୌଧୁରୀ ବାବୁ ଆସିଛନ୍ତି, ଭାଇସ୍ ପ୍ରେସିଡେଣ୍ଟ। ଏମିତି ଆମର ସମସ୍ତେ ଆଜି ଡିସାଇଡ ହେଲା ଯେ ଆମେ ଏବଂ ଯୋଉ ହାଇକୋର୍ଟରେ କେସ୍ କରାହେଇଛି, କେସ୍କୁ ସରକାର ଶୀଘ୍ର ମାନେ କାର୍ଯ୍ୟକାରୀ କରନ୍ତୁ। ଏହା ଆମର ଆଜି ଏଠି ଆପିଲ ହେଇଛି ସରକାରଙ୍କୁ ଯେ ଆମେ ସାମ୍ବାଦିକମାନଙ୍କୁ ଅତି ଶୀଘ୍ର ପେନସନ ପ୍ରଦାନ କରାଯାଉ।
ମୋ ନାଁ କାହ୍ନୁ ନନ୍ଦ। ମୁଁ ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନର ରାଜ୍ୟ ସଭାପତି। ଆଜି ଆମର ସମ୍ବଲପୁରରେ ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନର ଜୋନାଲ କନଭେନସନ ହେଇଥିଲା। ସେଥିରେ ଆପଣଙ୍କର ପାଖାପାଖି ପାଞ୍ଚଟି ଜିଲ୍ଲାର ଯୋଉମାନେ ଆମର ବରିଷ୍ଠ ସାମ୍ବାଦିକ, ସେମାନେ ଯୋଗ ଦେଇଥିଲେ। ସେଥିରେ ଆମର ମୁଖ୍ୟ ଜିନିଷ ଥିଲା ଯେ ଯୋଉମାନେ ସାମ୍ବାଦିକମାନେ ସେବାନିବୃତ୍ତ ହେଉଛନ୍ତି କି ସେବାନିବୃତ୍ତ କରିବାକୁ ଯାଉଛନ୍ତି, ତାଙ୍କୁ ସରକାର ଆର୍ଥିକ ପେନସନ କିଛି ଦବାକୁ। ତ ଏଇ ପେନସନ ବାବଦରେ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା 19ଟି ରାଜ୍ୟ ଓ କେନ୍ଦ୍ର ଶାସିତ ସେମାନେ ସେବାନିବୃତ୍ତ ସାମ୍ବାଦିକମାନଙ୍କୁ ପେନସନ ଦେଲେ, କିନ୍ତୁ ଓଡ଼ିଶାରେ ଆମର ଏପର୍ଯ୍ୟନ୍ତ ହେଇନି। ଏଇ ଇସ୍ୟୁକୁ ନେଇ ଆମେ 2022ରୁ ଆଜି ଯାଏ ସରକାର ସ୍ତରରେ, ବିଭିନ୍ନ ସ୍ତରରେ ଆଲୋଚନା କରି କରି ସୁଫଳ ନ ମିଳିବାରୁ ଆମେ ହାଇକୋର୍ଟରେ ଗୋଟିଏ ରିଟ୍ ପିଟିସନ ଫାଇଲ କଲୁ।
2025 ମସିହା ଏପ୍ରିଲ 30 ତାରିଖରେ ହାଇକୋର୍ଟ କହିଲେ ଯେ ତମେ ଏଇ ପେନସନ ସ୍କିମ୍ ଓଡ଼ିଶାରେ ଲଞ୍ଚ କର କରି ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏଇଟା ତମେ କର। ସରକାର କିନ୍ତୁ 2 ମାସ ଭିତରେ ଆଉ କିଛି ପେନସନ ସ୍କିମ୍ କଲେ ନାହିଁ। ତାକୁ ଅପେକ୍ଷା କରି କରି ଆମେ ମାର୍ଚ୍ଚ ମାସରେ ଗୋଟେ କଣ୍ଟେମ୍ପ୍ଟ, ଅଦାଲତ ଅବମାନନା ଅଭିଯୋଗ ହାଇକୋର୍ଟରେ ପୁଣି କଲୁ। ହାଇକୋର୍ଟ ଏହାକୁ ବିଚାର 23/6/2026ରେ କରି ସରକାରଙ୍କୁ 3 ମାସ ଟାଇମ ଦେଇଛନ୍ତି ଯେ ଏ ପେନସନ ବାବଦର ସମସ୍ୟା ଯେମିତି ହେଲେ ଯଥାଶୀଘ୍ର ସମାଧାନ କରି ଯେଉଁମାନେ ଓଡ଼ିଶାରେ ସେବାନିବୃତ୍ତ ସାମ୍ବାଦିକ ଅଛନ୍ତି, ଆର୍ଥିକ ଅନଗ୍ରସର ଶ୍ରେଣୀରେ ରହିଛନ୍ତି, ତାଙ୍କୁ କିଛି ମାସିକ ପେନସନ ଦେବା। ଏ ବାବଦରେ ହାଇକୋର୍ଟର ନିର୍ଦ୍ଦେଶକୁ ମଧ୍ୟ ଆମେ ସରକାରଙ୍କୁ ଦେଇଛୁ। ସରକାରଙ୍କୁ ମଧ୍ୟ ଆଜି ଆମେ ପୁଣି ଥରେ ଅନୁରୋଧ କରୁଛୁ ଯେ ହାଇକୋର୍ଟ ଯୋଉ 3 ମାସ ଟାଇମ ଦେଇଛନ୍ତି, ତା ଭିତରେ ହାଇକୋର୍ଟର ନିର୍ଦ୍ଦେଶକୁ ପାଳନ କରନ୍ତୁ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। କାରଣ ସରକାର ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଜାଣିଛନ୍ତି ଯେ ସାମ୍ବାଦିକମାନେ କିଏ ଅବହେଳିତ, ବର୍ତ୍ତମାନ ନିଷ୍ପେଷିତ ଭାବେ ଅଛନ୍ତି, ତାଙ୍କୁ କିଛି କିଛି ପେନସନ ଦେବାର ଆବଶ୍ୟକତା ରହିଛି। କାରଣ ସେମାନେ ଏଇ ଯୋଉ 60 ବର୍ଷ ଏଇ ବୟସରେ, ପରିଣତି ବୟସରେ ବହୁତ ଲୋକ, ମୁଁ ବି ଆପଣଙ୍କର ଦେଖିଲି ଆସି ସମ୍ବଲପୁରରେ ଅର୍ଜୁନ ପଣ୍ଡା, ଯିଏକି ଓଡ଼ିଶାର ଜଣେ ବର୍ଷୀୟାନ ସାମ୍ବାଦିକ, ସେ ତାଙ୍କର ଆବେଗ ଭର କଥା ଯେ ନାଇଁ, ଆମର ଏଠି ପେନସନର ନିହାତି ଆବଶ୍ୟକତା ଅଛି। ଯେ ଯଦି ପେନସନ ଆମ ଓଡ଼ିଶାରେ ଲଞ୍ଚ କରାଯାଏ, ତାଙ୍କ ଭଳିଆ ବହୁ ଲୋକ କି ଯୋଉମାନେ ଆଗାମୀ ଦିନରେ ସାମ୍ବାଦିକ ବୃତ୍ତିରୁ ସେବାନିବୃତ୍ତ ହେବେ, ସେମାନେ ବି ଉପକୃତ ହେବେ। ତାପରେ ଆଉ ଗୋଟିଏ କଥା ହବ, ଦୀର୍ଘ ଦିନ ଧରି ସାମ୍ବାଦିକ ବୃତ୍ତି ପ୍ରତି ଯେ ବିଶ୍ୱସନୀୟତା ସୃଷ୍ଟି, ବିଶ୍ୱସନୀୟତା ହ୍ରାସ ପାଇଛି, ତାହା ମଧ୍ୟ ବଢିବ। ୟଙ୍ଗ ମାସ୍ ବର୍ତ୍ତମାନ ଆସିବେ ଜର୍ଣ୍ଣାଲିଜିମ କରିବେ, କାରଣ ସମସ୍ତେ ଜାଣିଛନ୍ତି ଯେ ଆଉ ସାମ୍ବାଦିକ କିଛି ନାହିଁ, ସାମ୍ବାଦିକ ପେପର ବାଲା ରଖିଛି, ଟିଭି ବାଲା ରଖିଛି, କାଲି ବାହାର କରିଦେଲେ କିଛି। କିନ୍ତୁ ଯଦି ଗୋଟେ ବୃତ୍ତିରେ ରହିବ ଯେ ହଁ, ଭବିଷ୍ୟତ 60 ବର୍ଷ ପରେ କିଛି ଗୋଟେ ମୁଁ ପାଇବି, ତେଣୁ ବୃତ୍ତି ପ୍ରତି ଗୋଟେ ବିଶ୍ୱସନୀୟତା ସୃଷ୍ଟି ହେବ। ତେଣୁ ଏହି ବାବଦ ନେଇ ଆଜି ଆଲୋଚନା ହେଲା। ବିଭିନ୍ନ ଜିଲ୍ଲାରୁ ଲୋକ ଆସିଥିଲେ, ସେମାନେ ମଧ୍ୟ ଆମ କଥାରେ ଏକମତ ହେଲେ। ଧନ୍ୟବାଦ।